ପାରାଦୀପରେ ବିଧାୟକଙ୍କ ଦ୍ୱାରା ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟର ହୋଇଛି ଉଦ୍ଘାଟନ। ଭୂତମୁଣ୍ଡାଇ ପଞ୍ଚାୟତର ଏକ ମାର୍କେଟ କମ୍ପ୍ଲେକ୍ସ ସହିତ ମହିଳା ସଶକ୍ତିକରଣ ଗୃହ ଏବଂ ଭୂତମୁଣ୍ଡାଇ ଗ୍ରାମରେ ଥିବା ଡାକଘରର ଉଦ୍ଘାଟନ କରିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ସର୍ବଶେଷରେ ଭୂତମୁଣ୍ଡାଇଠାରେ ଏକ କର୍ମୀ ସମ୍ମିଳନୀରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଉଥିବା ବିଭିନ୍ନ ଲୋକାଭିମୁଖୀ ଯୋଜନାରେ ହେଉଥିବା କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବା ସହିତ କରୋନା ସମୟରେ ନେତା ଏବଂ ଜନତାଙ୍କ ଭିତରେ ଯୋଗାଯୋଗ ହୋଇପାରିବା ସମ୍ଭବ ନଥିଲା। ତେଣୁ କରୋନା କଟକଣା କୋହଳ ହେବା ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ଅଞ୍ଚଳରେ କର୍ମୀ ସମ୍ମିଳନୀ କରିବା ସହିତ ସାଧାରଣ ଜନତାଙ୍କର ବିଭିନ୍ନ ସମସ୍ୟା ବିଷୟରେ ଅବଗତ ହେବା ସହିତ ଏହାକୁ ଦୂର କରିବା ପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ।
ଆଜି ଅନେକ ଉଦ୍ଘାଟନ ହେଲା ଭୂତମୁଣ୍ଡାଇ ପଞ୍ଚାୟତରେ। ଆଜି ଅତିଥି ଭାବେ ମୁଁ ଆସିଥିଲି ଏବଂ ଉଦ୍ଘାଟିତ ହେଲା ସବୁ। ତା ସଙ୍ଗେ ସଙ୍ଗେ ଗୋଟେ କର୍ମୀ ସମ୍ମିଳନୀ ମଧ୍ୟ ଆୟୋଜନ କରାଯାଇଥିଲା। ଯେହେତୁ ବିଗତ ଦିନରେ କରୋନା ଥିଲା, ଏବେ ଏତେ ଦିନ ଧରି ଆମେ ଦୂରେଇକି ରହିଥିଲୁ, ପ୍ରତ୍ୟେକ ପଞ୍ଚାୟତରେ ଆମେ କର୍ମୀ ସମ୍ମିଳନୀ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସିଧାସଳଖ ଆମେ ଲୋକଙ୍କ ଅଭିଯୋଗଟା ଶୁଣୁଛୁ ଏବଂ ତାର ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। ସେହି ପରିପ୍ରେକ୍ଷୀରେ ଆଜି ଭୂତମୁଣ୍ଡାଇ ପଞ୍ଚାୟତରେ ଗୋଟେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଲା।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।